Welcome back to my channel. ବର୍ତ୍ତମାନ ମୁଁ ଅଛି ଗୁଣ୍ଡିଚା ଘାଗିରେ, ଯେଉଁଟାକି ଘଟଗାଁ କେଉଁଝରରେ ଆସୁଛି। ବର୍ତ୍ତମାନ ସୁଦ୍ଧା ମୁଁ 39 କିଲୋମିଟର କଭର କରିସାରିଲିଣି। ତ ଆକ୍ଚୁଆଲି ମୁଁ ବର୍ତ୍ତମାନ ଯାଉଛି ଗୁଣ୍ଡିଚା ଘାଗିକୁ, ଯେଉଁଟାକି ତାରିଣୀ ମନ୍ଦିରଠୁ ଆଉ 12ରୁ 14 କିଲୋମିଟର ଦୂରରେ ଆସିଥାଏ। ତ ଅବଭିୟସଲି ସେଇଟା କେଉଁଝର ଡିଷ୍ଟ୍ରିକ୍ଟ ହିଁ ଆସୁଛି। ତ ମୋ ପଛପଟେ ଆପଣ ଦେଖିପାରୁଥିବେ, ଏଠି ଲଳିତା ଗଛରୁ ଝୋଟ କଢ଼ା ହେଉଛି। ତ ବର୍ତ୍ତମାନ ମୁଁ ରାଇଡ଼୍କୁ କଣ୍ଟିନ୍ୟୁ କରୁଛି। ମୋତେ ଆହୁରି ପାଖାପାଖି 58ରୁ 59 କିଲୋମିଟର ଯିବାର ଅଛି। ଯଦି ବାଟରେ କେଉଁଠି ଭଲ ଜାଗା ମିଳିଲା ମୁଁ ରହିବି, ନହେଲେ ସିଧା ଦେଖାହେବ ମନ୍ଦିର ପାଖରେ। ବର୍ତ୍ତମାନ ମୋ ପଛରେ ଆପଣ ଦେଖିପାରୁଥିବେ, ଯେଉଁ ବୋର୍ଡ଼ ଅଛି ସେଠି ଲେଖା ହେଇଛି ଘଟଗାଁ 37 kilometre, କେଉଁଝର 80 kilometre, Ghasipura 2 kilometre। ତ ମୁଁ ଥରେ କହିଥିଲି ଗୋଟେ ବ୍ଲଗ୍ରେ କି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ଚୁଆଲି ସେଇଟା ଘସିପୁରା ଯେଉଁ ଜାଗା ଅଛି ଏଠୁ ଆଉ 2 କିଲୋମିଟର। ତ ଏବେ ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି, ମୋର ଏକ୍ଜାକ୍ଟଲି ସେଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ସାମ୍ନାରୁ ଏଇପଟେ ଆସୁଥିଲି ଆଉ ଠିକ୍ ଏଇ ଜାଗାରେ ଗୋଟେ ଫ୍ରଣ୍ଟରୁ ବାଇକ୍ ଆସୁଥିଲା। ତ ମୋର ଏଇ ପର୍ଟିକୁଲାର ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତ ଦେଖିପାରୁଥିବେ ଏଠି କେମିତି ଗୋଟେ କଟା ହେଇଛି ଡିଭାଇଡ଼ରକୁ। ଆଉ ସେ ଯେଉଁ ବାଇକ୍ଟା ଆସୁଥିଲା ସାମ୍ନାରୁ ଆସୁଥିଲା, ତ ହଠାତ୍ ମୁଁ ଜାଣିପାରିନଥିଲି। ତ ଯାହା ବି ହଉ, ଆମେ ଯେଉଁ ଦୁଇ ଜଣ ଆକ୍ସିଡେଣ୍ଟ ହେଇଥିଲା କିଛି ସେମିତି ଡେଞ୍ଜରସ୍ ବେଶୀ ହେଇନଥିଲା। ତ ଠିକ୍ ଅଛି, ଆକ୍ସିଡେଣ୍ଟ ହ୍ୟାପେନ୍ସ, ତ ଆମକୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ତ ମୁଁ ରାଇଡ଼କୁ କଣ୍ଟିନ୍ୟୁ କରୁଛି, ପୁଣି ଦେଖାହେବ ଘଟଗାଁରେ। ହେଲା NH 20, ଯେଉଁଟାକି ପାଣିକୋଇଲି, ଘଟଗାଁ ଆଉ କେଉଁଝରକୁ କନେକ୍ଟ କରୁଛି। ସେଟା ହେଲା ନଡ଼ିଆ ହୁଣ୍ଡି, ଯେଉଁଠି ଭକ୍ତମାନେ ନିଜର ମାନସିକ ନଡ଼ିଆ ପଠାଇଥାନ୍ତି। ତ ଏପଟେ ତାରିଣୀ ମନ୍ଦିରକୁ ରାସ୍ତା, ମୁଁ ବର୍ତ୍ତମାନ ଏଇପଟେ ଯିବି। ଏଠୁ ମାତ୍ର 1 କିଲୋମିଟର ହେଲା ତାରିଣୀ ମନ୍ଦିର। ତ ମନ୍ଦିର ପାଖରୁ ମାତ୍ର 12ରୁ 13 କିଲୋମିଟର ହେଲା ଗୁଣ୍ଡିଚା ଘାଗି, ଯେଉଁଠିକି ମୁଁ ଯାଉଛି। ତ ମୁଁ ମନ୍ଦିର ପାଖରୁ ପାଖାପାଖି 5 କିଲୋମିଟର କଭର କରିସାରିଲିଣି। ଏବେ ଗୋଟେ ଛକ ଆସିଲା, ଯେଉଁଠି ଲେଖା ହେଇଛି ଗୁଣ୍ଡିଚା ଘାଗି ଆଉ ଏଠୁ 7 କିଲୋମିଟର। ଏଇ ଯେଉଁ ରାସ୍ତାରେ ମୁଁ ଯାଉଥିଲି, ମୋତେ ଏବେ ଲେଫ୍ଟ ନେଇକି ଯିବା ପାଇଁ ପଡ଼ିବ। ତ ଫାଇନାଲି ଆସି ମୁଁ ଗୁଣ୍ଡିଚା ଘାଗି ପାଖରେ ପହଞ୍ଚି ସାରିଛି। ତ ବର୍ତ୍ତମାନ ମୁଁ ଏଠିକାର ଯେଉଁ ମେନ୍ ୱାଟରଫଲ୍ ବା ଝରଣା ଅଛି ସେଠିକି ଯାଉଛି। ତ ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ବଢ଼ିଆ ସିଡ଼ି ବନା ହେଇଛି। ନଭେମ୍ବର ଏଣ୍ଡ, ଏଠି ବହୁତ ଲୋକ ଅଛନ୍ତି। ତ ବର୍ତ୍ତମାନ ମୁଁ ଆସି ୱାଟରଫଲ୍ ପାଖରେ ଛିଡ଼ା ହେଇଛି। ପଥର ଚାରିପଟେ ଅଛି, ମୁଁ ପଥର ଚଢ଼ିକି ଆସିକି ଏଠି ପହଞ୍ଚିଲି। ପାଣି କମ୍ ଅଛି। ମୁଁ ୟା ପୂର୍ବ ଥର ଆସିଥିଲି, ବର୍ଷା ଦିନରେ ଆସିଥିଲି, ତ ପାଣି ବହୁତ ଅଧିକ ଥିଲା। ଜାଗାଟା ବହୁତ ହି ବଢ଼ିଆ ଲାଗୁଛି।
ମୁଁ ଏବେ ଉପରକୁ ଯାଉଛି, ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ଯେଉଁ ଝରଣାଟା ଆସୁଛି କେଉଁ ପଟେ ହେଇକି ଆସୁଛି। ତ ସାମ୍ନାରେ ଯେଉଁ ଲୁହା ବ୍ରିଜଟା ଆପଣ ଦେଖୁଛନ୍ତି, ସେଇ ବ୍ରିଜ୍ ଦେଇକି ମୁଁ ଏପଟକୁ ଆସିଲି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ବ୍ରିଜ୍ ଉପରୁ ଯେଉଁ ଝରଣା ଅଛି କେମିତି ଦେଖାହେଉଛି। ତ ବର୍ତ୍ତମାନ ଶୀତ ଦିନ ଚାଲିଛି, ତ ସେଥିପାଇଁ ଟିକେ ପାଣି କମ୍ ଅଛି, କିନ୍ତୁ ବର୍ଷା ଦିନମାନଙ୍କରେ ବହୁତ ଅଧିକ ପାଣି ଥାଏ। ତଳେ ଯେଉଁ ଆମେ ଝରଣା ଦେଖୁଥିଲେ, ତ ଆକ୍ଚୁଆଲି ଏଇପଟେ ଯାଉଛି। ତ ପୁରା ଦେଖିପାରିବେ ରକ୍ ବେଲ୍ଟ ଅଛି। ତ ବର୍ଷା ଦିନମାନଙ୍କରେ ଏଠି ବହୁତ ଜୋରରେ ପାଣି ଆସେ। ତ ଏଇଟା ଯେତେ ବି ଦେଖୁଛନ୍ତି ପଥର ପୁରା ବୁଡ଼ିଯାଏ ପାଣିରେ। ତ ସେତେବେଳେ ଯେଉଁ ଝରଣା ଅଛି ତାର ଇଣ୍ଟେନ୍ସ ବହୁତ ଥାଏ। ତ ଏଇ ଯେଉଁ ଏମିତି ବେଲ୍ଟ ପାଖାପାଖି ଆହୁରି 1 କିଲୋମିଟର ପାଖାପାଖି ଏମିତି ଅଛି। ତ ମୋ ପଛପଟେ ଆପଣ ଦେଖିପାରୁଥିବେ ଝରଣା ଅଛି, ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ତ ମୁଁ ଉପରକୁ ଯାଉଛି, ସେଠି ଗୋଟେ ଫଲ୍ ଅଛି, ୱାଟରଫଲ୍। ତ ଦେଖିବା ସେଇଟା କେମିତି ଦେଖାଯାଉଛି। ତ ସେଥିପାଇଁ ମୋତେ ଟିକେ ପାହାଡ଼ ଉପରକୁ ଯାଇତେ ପଡ଼ିବ। ଆରେ ବାহ, ଦେଖନ୍ତୁ। ତ ଯେଉଁମାନେ ଗୁଣ୍ଡିଚା ଘାଗି ଆସୁଛନ୍ତି, ପ୍ରୋବାବଲି ଏଇ ଜାଗାଟାକୁ ସେମାନେ ଜାଣିନଥିବେ, କାରଣ ଟିକିଏ ଯେଉଁ ମେନ୍ ଫଲ୍ ଅଛି ଟିକେ ଦୂରରେ ଆସୁଛି ଏ ଜାଗାଟା। ସେ ଯେଉଁ ଲୁହା ବ୍ରିଜ୍ ଅଛି ଏଇ ରାସ୍ତା ଦେଇକି ଭିତରକୁ ଟିକେ ପଳେଇ ଆସୁଛନ୍ତି, ତ ଆପଣଙ୍କୁ ଏଇ ଜାଗାଟା ମିଳିଯିବ ଦେଖିବା ପାଇଁ। ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ଦେଖିପାରୁଥିବେ ମୋ ପଛପଟେ ଭ୍ୟୁ କେମିତି ଅଛି, ବହୁତ ହି ସୁନ୍ଦର। ଚାରିଆଡ଼େ ଏଠି ସ୍ପିକର ବାଜୁଛି, ଚାରିପଟେ ପିକନିକ୍। ତ ବର୍ତ୍ତମାନ ଟାଇମ୍ ସେଇ 10ଟାରୁ 11ଟା ହେଇଛି। ଦେଖିପାରୁଥିବେ କେତେ ଗାଡ଼ି ଆସି ସାରିଲାଣି। ତ ଚାରିପଟେ ପିକନିକ୍ ଚାଲିଛି, ହୋ ହାଲା ଅଛି, ଜାଗାଟା ବହୁତ ହି ବଢ଼ିଆ ଲାଗୁଛି। ତ ଆପଣ ଦେଖିପାରୁଥିବେ ସାମ୍ନାରେ ପିକନିକ୍ କରିବା ପାଇଁ ସିମେଣ୍ଟର ବହୁତ ବଡ଼ ବଡ଼ ପିଣ୍ଡିର ବ୍ୟବସ୍ଥା କରାହେଇଛି। ତ ଏଠି ଝରଣା ଅଛି, ପାହାଡ଼ ବି ଅଛି, ଗୋଟେ ବହୁତ ହି ବଢ଼ିଆ ପିକନିକ୍ ମାହୋଲ ଅଛି। ତ ମୋ ମତରେ ଏଇଟା ଗୋଟେ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍, ଏଇଥିପାଇଁ କି ଏଇ ଯେଉଁ ଜାଗାଟା ଅଛି ତାରିଣୀ ମନ୍ଦିରରୁ ମାତ୍ର 12 କିଲୋମିଟର ଦୂରରେ ଆସୁଛି। ତ ଆପଣ ଯଦି ଏଠିକି ପିକନିକ୍ କରିବା ପାଇଁ ଆସୁଥାନ୍ତି, ତାହେଲେ ମାଆଙ୍କର ବି ଦର୍ଶନ ହେଇଯିବ। ତ ଯଦି ଆପଣ ତାରିଣୀ ମନ୍ଦିରର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ମୁଁ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇକି ଭିଡ଼ିଓକୁ ଦେଖିପାରିବେ। ତ ଏଇ ଯେଉଁ ବ୍ଲଗ୍ରୁ ଏତିକି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ଅଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.